ସ୍ୱାଗତ। ମାଲବାହୀ ଜାହାଜରେ ଲାଗିଲା ନିଆଁ। ନିଆଁ ଲାଗିଯିବାରୁ ଜଳିଗଲା ପୁରା ମାଲବାହୀ ଜାହାଜଟି। ତେବେ ଜାହାଜର ନାଁ ସୁଲତାନ ମଦିନା ଆଉ ଜାହାଜରେ ଥିବା ସମସ୍ତ ନାବିକଙ୍କୁ ଉଦ୍ଧାର କରାଯାଇଛି। ମାଲବାହୀ ଜାହାଜରେ ନିଆଁ ଲାଗିଛି ବୋଲି ସୂଚନା ମିଳୁଛି ଏବଂ ମାଲବାହୀ ଜାହାଜରେ ଯେଉଁ ନାବିକ ଥିଲେ ସେମାନଙ୍କୁ ସମସ୍ତଙ୍କୁ ଉଦ୍ଧାର କରାଯାଇଛି। ତେବେ କେଉଁଠାରୁ ଆସିଛି ଏହି ମାଲବାହୀ ଜାହାଜର ନିଆଁ ଲାଗିଥିବା ଖବର, ତାହା ବର୍ତ୍ତମାନ ସୁଦ୍ଧା ଅପଡେଟ୍ ଆମେ ଆପଣଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାଇ ପଡ଼େଇବୁ। ବର୍ତ୍ତମାନ ସୁଦ୍ଧା ଯାହା କେବଳ ଖବର ଆସୁଛି, ମାଲବାହୀ ଜାହାଜରେ ନିଆଁ ଲାଗିଛି ଏବଂ ଜାହାଜର ନାଁ ସୁଲତାନ ମଦିନା। ନିଆଁ ଲାଗିଯିବାରୁ ପୁରା ଜାହାଜଟି ଜଳି ଯାଇଛି ଏବଂ ଯେଉଁ ସମସ୍ତ ନାବିକ ଥିଲେ ଜାହାଜରେ ସେମାନଙ୍କୁ ଯଦିଓ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି, କିନ୍ତୁ ବଡ଼ କଥା ହେଉଛି ପୁରା ମାଲବାହୀ ଜାହାଜଟି ନିଆଁରେ ଜଳି ଯାଇଛି। ସୁଲତାନ ମଦିନା ନାମକ ମାଲବାହୀ ଜାହାଜ ଯେଉଁଥିରେ ନିଆଁ ଲାଗିଯାଇଛି ଏବଂ ଏହି ମାଲବାହୀ ଜାହାଜରେ କେମିତି କ'ଣ ନିଆଁ ଲାଗିଲା ତାହା ମଧ୍ୟ ପରେ ଅଧିକ ଅପଡେଟ୍ ଦିଆଯିବ। ବଡ଼ କଥା ହେଉଛି ଏହି ସୁଲତାନ ମଦିନା ଜାହାଜଟିରେ ଯେଉଁ ନାବିକ ଥିଲେ ସେମାନେ ସମସ୍ତଙ୍କୁ ଉଦ୍ଧାର କରାଯାଇଛି। ତେବେ ନିଆଁ ଲାଗିବା ପରେ ପୁରା ଜାହାଜଟି ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି ଏବଂ ମାଲବାହୀ ଜାହାଜଟି ଯେଉଁଥିରେ ହୁଏତ ମାଲ ମଧ୍ୟ ଥାଇପାରେ ଏବଂ ତାହା ପୁରା ଜଳି ନଷ୍ଟ ହୋଇଯାଇଛି। ଜାହାଜରେ ଥିବା ସମସ୍ତ ନାବିକଙ୍କୁ ଉଦ୍ଧାର କରାଯାଇଛି। ନ୍ୟୁଜ୍ 18 ଓଡ଼ିଆରେ ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛନ୍ତି। ଦେଖୁଛନ୍ତି ଆପଣ ନ୍ୟୁଜ୍ 18 ଓଡ଼ିଆରେ କିଭଳି ଜାହାଜଟି ହୁତୁ ହୁତୁ ହୋଇ ଜଳି ଯାଉଥିବା ଖବର ଦେଖୁଛନ୍ତି ଏବଂ ମାଲବାହୀ ଜାହାଜଟି କିନ୍ତୁ କିଭଳି ନିଆଁ ଲାଗିଲା, କେଉଁଠାରୁ ଏ ଚିତ୍ର ଆସିଛି ତାହା ମଧ୍ୟ ପରେ ଅପଡେଟ୍ ଆମେ ଆପଣଙ୍କୁ ଦେବୁ। ବଡ଼ କଥା ହେଉଛି କେବଳ ଜଣାପଡ଼ିଛି ଜାହାଜର ନାଁ ସୁଲତାନ ମଦିନା ଏବଂ ଜାହାଜର କେମିତି କ'ଣ ନିଆଁ ଲାଗିଲା ଯଦିଓ ଜଣାପଡ଼ିନାହିଁ, କିନ୍ତୁ ଜାହାଜଟି ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି। ସମସ୍ତ ଯେଉଁ ନାବିକ ଥିଲେ ସେତେବେଳେ ସେମାନଙ୍କୁ ତ ଉଦ୍ଧାର କରାଯାଇ ସାରିଛି, କିନ୍ତୁ ପୁରା ନଷ୍ଟ ହୋଇଯାଇଛି ଜାହାଜଟି। ନିଆଁ ଲାଗିବା ପରେ ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି ମାଲବାହୀ ଜାହାଜ ସୁଲତାନ ମଦିନା।